ଆରେ, ଆଜି କ'ଣ ଏତେ ଜଲ୍ଦି ଅଫିସରୁ ଆସିଗଲ?
ଆସିଗଲି ଆଉ।
ହୁଁ, କାମ ନଥିଲା ନା କ'ଣ?
ଏ କାମ ପ୍ରବଳ। ଆଉ କ'ଣ କରୁଛ? କେମିତି ଲାଗୁଛି ଦେହ?
ଭଲ ଲାଗୁନି।
ଖାଇଥିଲ? ମେଡ଼ିସିନ ଖାଇଛ? ହଉ, କଣ?
ଭଲ ଲାଗୁନି ମୋତେ, ବାନ୍ତି ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି? ଆଚ୍ଛା, ରେଷ୍ଟ କଲେ ହେଇଯିବ। ଶୁଣ ନା, ଟିକେ ଆଖି ବନ୍ଦ କରୁନୁ, ଆଖି।
କ'ଣ ପାଇଁ?
କାଟନୁ।
କ'ଣ ପାଇଁ?
ଆରେ କର, ସରପ୍ରାଇଜ ଅଛି ପୁରା। ମାନେ ପ୍ରପରଲି ଆଖି ବନ୍ଦ କରିବ, ହେଲା? ଚିଟିଂ ନାହିଁ। ଜମା ଚିଟିଂ ନାହିଁ, ହେଲା?
ହୁଁ।
ହାତ ଦେଖାଅ, ଖୋଲ, ଭଲସେ ଧର।
ୱାଓ, କଣ୍ଢେଇ!
ହୁଁ।
କେତେ ସୁନ୍ଦର ହେଇଛି।
ହୁଁ, କାହା ଭଳିଆ ହେଇଛି କହିଲ?
ତମ ପରିକା।
ଇଏ ନା ଆମ ଝିଅ ପରୀକ୍ଷା ହେଇଛି।
ହଁ, ତମେ ତ ଜାଣିଦେଲ ସବୁ। ଆରେ ହଁ ତ, ଆଜି ତ ରିପୋର୍ଟ ଆସିବାର ଥିଲା।
ୟେସ୍, ରିପୋର୍ଟ ଆସିଯାଇଛି। ମେଲ୍ କରିଥିଲେ ମ୍ୟାଡ଼ାମ, ଆମର ଝିଅ ହଉଛି।
ସତ କୁହ ନା?
ସତରେ ଝିଅ ହଉଛି ଆମର।
ଭଗବାନ, ସାଇ ବାବା, ମତେ ସତରେ ଝିଅ ଦରକାର ଥିଲା। ମୁଁ ସତ କଥା କହୁଛି, ମୁଁ ସବୁବେଳେ କୁହେ ନା, ମତେ ସତରେ ଝିଅ ଦରକାର ଥିଲା ୟାର।
ଏବେ ଖାଲି ଭାବ କଣ କଣ ପ୍ଲାନ୍, ମାନେ କଣ କଣ କରିବ।
ମୁଁ ଯାଉଛି। ମୁଁ କହିଦେବି ସମସ୍ତଙ୍କୁ ଫୋନ କରିକି।
ହଁ, ଘରେ କହିଦିଅ, କଣ ଅଛି।
କହିବି ତ। ମତେ ତ ସତରେ ଝିଅ ଥିଲା, ମୁଁ ବହୁତ ଖୁସି ଅଛି। ଶୁଣ, ତା ପାଇଁ ତା ନାଁ କ'ଣ ଦେଇଛି ମୁଁ ତମକୁ କହିବିନି, ତମେ ସମସ୍ତଙ୍କୁ କହିଦେବ। ମୁଁ ତାର ଦି ତିନିଟା, ମୁଁ ପୁଅ ପାଇଁ ବି ନାଁ ବାଛିଥିଲି, ଝିଅ ପାଇଁ ବି ନାଁ ବାଛିଥିଲି।
ପାଇଁ ଆସିଥିଲ ସତରେ?
କିନ୍ତୁ ଝିଅ ପାଇଁ ବେଶୀ ଖୁସି ଥିଲି। ମୁଁ ଚାହୁଁଥିଲି କି ମୋର ଝିଅ ହଉ ବୋଲି।
ମୁଁ ତ ଅଲୱେଜ ମୋର ଝିଅ ହିଁ ଦରକାର। ତ କ'ଣ କ'ଣ ପ୍ଲାନ୍ ତା ପାଇଁ ଭାବ, କ'ଣ କ'ଣ ସବୁ କରିବାର ଅଛି।
ଶୁଣ, ଫାର୍ଷ୍ଟ ତ ତାର 7 ମନ୍ଥ ପାଖାପାଖି, ଆଉ 2-3 ମାସ ରହିଲା। ହେଲା, 2 ମାସ ରହିଲା। ତ ପକ୍କା ମାନେ ମୁଁ ତା ବେବି ସାୱାର ତ ଏଇଠି ବହୁତ ଭଲସେ କରିବି।
ପକ୍କା।
ତମର ଅଫିସ କଲିଗ୍ସ, ଫ୍ରେଣ୍ଡସ୍, ତମର ଯେତିକି ବି ଫ୍ରେଣ୍ଡସ୍ ଏଠି ଅଛନ୍ତି, ଆଉ ଏଇଠି ଯେଉଁମାନେ ପାଖରେ ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡାକିବା।
ଡନ୍ ଡନ୍।
ସେଇଟା ତ ଛାଡ଼, ମୁଁ ତାର ଗୋଟେ ଅଲଗା ଥିମ୍ ରଖିବି, ହେଲା? ମୁଁ ଆଗରୁ ଭାବିକି ହିଁ ରଖିଥିଲି। ପୁଅମାନଙ୍କ ଥିମ୍, ମାନେ ପୁଅର ଥିମ୍ ଅଲଗା କରିଥାନ୍ତି, ଝିଅର ଥିମ୍ ପୁରା ମୁଁ ଭାବିକି ରଖିଛି। ମୁଁ ସେଇ ଥିମ୍ ଅନୁସାରେ ହିଁ କରିବି। ଦେଖ, ମନା କରିବନି ମୋତେ ସେଇଟା ବେଳକୁ।
ନା। କିଛି ପୁଅ ହେଇଥିଲା ଟିକେ ମନା କରାହେଇଥାନ୍ତା, ଝିଅ ପାଇଁ ଆଉ କିଛି ମନା ନାହିଁ।
ଆଉ ପ୍ଲିଜ୍ ପ୍ଲିଜ୍, ମୋର ବି ଗୋଟେ କ୍ୟୁଟ୍ ବେବି ହଉ। ମୋତେ ସତରେ ଝିଅ ଦରକାର ଥିଲା। Thank you Sai Baba, thank you. ମୋତେ ସତରେ ଝିଅ ଦରକାର ଥିଲା।
କ'ଣ ହେଲା?
ଭଲ ଲାଗୁନି ମୋତେ, ବାନ୍ତି ବାନ୍ତି ଲାଗୁଛି।
ତମେ ଗୋଟେ କାମ କର, ଏଇ କଣ୍ଢେଇକୁ ଆମେ ରଖିଦେବା।
ନା, ମୁଁ ଆକୁ ନେଇକି
ହଁ, ତମେ ଚାଲ, ତମେ ତାହେଲେ ଟିକେ ରେଷ୍ଟ କର। ଚା ଫା ତମେ ପିଇବନି ତାହେଲେ ମୁଁ ମୋର ବନେଇ ପିଇ ଦେଉଛି।
ମୁଁ ଟିକେ ରେଷ୍ଟ କରୁଛି। ମୁଁ ଉଠିଲେ ମୋତେ ପୁଣି ଡିନର ବନେଇବାର ଅଛି।
ହଁ, ଠିକ ଅଛି, ତମେ ଟିକେ ହଉ, ଡିନର ବନେଇ, ତମେ ଏବେ ରେଷ୍ଟ କର, ପରେ ଡିନର ବନେଇବା ପାଇଁ ତ ଅଛି 2 ଘଣ୍ଟା, ଆଉ ଦେଖିବା।
ତମେ ଡିନର ବନେଇଦେବ। ମୁଁ ଯାଉଛି ଟିକେ ରେଷ୍ଟ କରିବି, ହେଲା।
ଚલો।
ମାମା, ମାମା, ମୁଁ ଏ ଦୁନିଆକୁ ଆସିବି ବୋଲି ତମେ ଆଉ ପାପା ବହୁତ ଖୁସି ଅଛ ନା ମାମା? ଆଜି ମୁଁ ନା ତମର ଆଉ ପାପାଙ୍କର ସବୁ କଥା ଶୁଣିଛି। କିନ୍ତୁ ମାମା, ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି ମାମା। ମାମା, ମୁଁ ଏ ଦୁନିଆକୁ ଆସିବା ପାଇଁ ଚାହୁଁନି ମାମା। ମତେ ବହୁତ ଡର ଲାଗୁଛି ମାମା।
କ'ଣ ହେଲା ମାମା ତୋର? ତୁ କ'ଣ ପାଇଁ ଟେନସନ୍ ନେଉଛୁ? କ'ଣ ହେଲା ତୋର?
ମାମା, ଯେତେବେଳେ ଆମେ ଛୋଟ ଛୁଆ ଥିବୁ, ଯେତେବେଳେ ମୁଁ ଛୋଟ ଥିବି ଆଉ ମୁଁ ବାହାରକୁ ଯିବି ଖେଳିବା ପାଇଁ, ମୋତେ କୋଉ ଅଙ୍କଲ କିଛି ଚକୋଲେଟ୍ ଦେଇକି ମୋତେ ଗେଲ କରିକି କୁଆଡ଼େ ବି ନେଇଯିବେ। କିନ୍ତୁ ମୁଁ ତ ମୋ ସହିତ କିଛି ବି କଲେ ମୁଁ ତ କିଛି ବି ଜାଣିପାରିବିନି ନା ମାମା। ତାପରେ ମୁଁ ଛୋଟବେଳେ ଛୋଟ ରହିବି, ତାପରେ ଧୀରେ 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 ବଡ଼ ହେବି। ଆଉ ବଡ଼ ହେଇକି ଯେତେବେଳେ ମୁଁ ସ୍କୁଲ ଯିବି, ସ୍କୁଲକୁ ଗଲେ ମୁଁ ସ୍କୁଲରେ ବି ତ ସେଫ୍ ନୁହଁ ମାମା। ତମେ କୁହ, ଝିଅମାନେ କ'ଣ ସ୍କୁଲରେ ସେଫ୍ ଅଛନ୍ତି ମାମା? ଆମେ ଝିଅମାନେ ତ ସ୍କୁଲରେ ବି ସେଫ୍ ନୁହଁ। ତାପରେ ମୁଁ ପାଠ ପଢ଼ିବି, ବଡ଼ ହେବି, ତାପରେ ମୁଁ କଲେଜ ଯିବି। ଆଉ ମୁଁ କଲେଜକୁ ଯିବି, ଯେତେବେଳେ ମୁଁ ଟିନେଜର ହେଇଯିବି, ସେତେବେଳେ ତ ଆହୁରି ଟେନସନ୍ ହବ ମାମା ତମକୁ। ତମେ ଟେନସନ୍ ନେବ, ପାପା ଟେନସନ୍ ନେବେ। ଯେତେବେଳେ ଆମ ପୁଅ ସାଙ୍ଗମାନେ ଖେଳିବା ପାଇଁ ଯାଉଥିବେ ଆଉ ସେମାନେ କୁଆଡ଼େ ବି ଗଲେ, ତାଙ୍କ ଘର ଲୋକ ବିଲକୁଲ ଟେନସନରେ ରହିବେନି। କିନ୍ତୁ ଆମେ ଝିଅ କହିକି ମୁଁ ଯଦି କୁଆଡ଼େ ବି ଗଲି, ମୋ ସାଙ୍ଗମାନେ କୁଆଡ଼େ ଗଲେ, ଆମ ପ୍ୟାରେଣ୍ଟସ୍ ମାନେ ବହୁତ ଟେନସନରେ ରହିବେ। ଆମେ କୁଆଡ଼େ ଗଲୁ, କେତେବେଳେ ଆସିବୁ, କ'ଣ କରୁଛୁ, ଏହା ଭାବି ଭାବି ତମେ ବହୁତ ଟେନସନରେ ରହିବ ନା ମାମା? ଖାଲି ତମେ ନୁହଁ, ସବୁ ଝିଅମାନଙ୍କର ପ୍ୟାରେଣ୍ଟସ୍ ମାନେ ଟେନସନରେ ରହିବେ। ତାପରେ ମାମା, ମୋତେ ତମେ ପାଠ ପଢ଼େଇବ, ବଡ଼ ମଣିଷ କରିବ, ତାପରେ ମୁଁ ଚାକିରି କରିବି। ଯେତେବେଳେ ମୁଁ ଚାକିରି ବି ପାଇବି, ସେତେବେଳେ ବି ଆମ ଝିଅମାନେ ସେଫ୍ ନୁହଁ। ମୋତେ ସେଥିପାଇଁ ବହୁତ ଡର ଲାଗୁଛି ମାମା। ଯେତେବେଳେ ମୁଁ ଜବ୍ କରିବା ପାଇଁ ଯିବି ଆଉ ମୁଁ ଗାଡ଼ିରେ ଯିବି, ଆଉ ମୋ ଗାଡ଼ି ବି ଯଦି ରାସ୍ତାରେ ଖରାପ ହେଇଯାଉଛି, ମୋତେ ବହୁତ ଡର ଲାଗିବ, ମୁଁ କେମିତି ଘରେ ଯାଇକି ପହଞ୍ଚିବି, କେମିତି କରିବି। ଯଦି ମୁଁ କ୍ୟାବ୍ରେ ବି ଯାଉଛି, କ୍ୟାବ୍ରେ ବି ତ ସେଫ୍ ନୁହଁ ନା ମାମା ଆମ ଝିଅମାନେ। ଆଉ ମୁଁ ଯେତେବେଳେ ବସ୍ରେ ବି ଯିବି, କେତେବେଳେ କିଏ ଆସିକି ଆମକୁ କୋଉଠି ଛୁଇଁବ, କ'ଣ କରିବ, ଆମେ ମୁହଁ ଖୋଲିକି ବି କିଛି କହିପାରିବୁନି। ଡର ରହିବ ନା ଆମ ମନରେ ମାମା, ତାକି ମୁଁ ଯଦି କିଛି କହିଲି ସେ ରାଗିକି ମୋ ସହିତ କିଛି କରିଦେବ କି, ସେୟା ଭାବିକି। ଆଉ ତାପରେ ତମେ ଭାବିବ, ଯଦି କିଛି ସେମିତି ନ ବି ହଉଛି, ସେତେବେଳେ ତମେ ଭାବୁଥିବ ମୋ ଝିଅକୁ ମୁଁ ଚାକିରି କରେଇବି, ଆଜି ସେ ଡକ୍ଟର ହେଲା, ଇଞ୍ଜିନିୟର ହେଲା, ତାପରେ ସେ ମତେ ମୋ ବାହାଘର କଥା ତମେ ଭାବିବ ନା ମାମା। କିନ୍ତୁ ମୋ ବାହା ଜାଗାରେ ଏମିତି ବି ହଉଛି, ଝିଅମାନଙ୍କ ବାହାଘର ଜାଗାରେ ତାଙ୍କ ଶବକୁ ବିଦାୟ କରୁଛନ୍ତି। ଯଦି ଆମ ଝିଅମାନଙ୍କ ସହିତ କିଛି ବି ହେଇଯାଉଛି, ଏ ଦୁନିଆ, ଏ ସମାଜ କହୁଛି ଆମ ଡ୍ରେସ୍ ପାଇଁ ଆମକୁ ବ୍ଲେମ୍ କରିବେ, କହିବେ ଏମିତି ଡ୍ରେସ୍ ପିନ୍ଧିଥିଲେ ବୋଲି। ଲାଷ୍ଟରେ ଆମମାନଙ୍କୁ ହିଁ ବ୍ଲେମ୍ କରୁଛନ୍ତି ମାମା, କିଛି ଭୁଲ ନଥାଏ କି ଆମ ଝିଅମାନଙ୍କର। ଆଉ ସରକାର କହୁଛି ବେଟି ବଚାଓ ବେଟି ପଢ଼ାଓ। ଆମ ଝିଅମାନଙ୍କୁ ତ ତମେ ଜନ୍ମ ଦେଇଦବ, ଆମ ଝିଅମାନଙ୍କୁ ପାଠ ପଢ଼େଇକି ବଡ଼ ମଣିଷ ବି କରିବ, କିନ୍ତୁ ମାମା ତାପରେ ଯାହା ହଉଛି, ସରକାର ଆମ ପାଇଁ କ'ଣ କରୁଛି ମାମା? କ'ଣ କରୁଛି, ମତେ ଜବାବ ଦିଅ ମାମା। ଦୁନିଆକୁ ଯାଇକି ଏ ରାକ୍ଷସ ମାନଙ୍କ ହାତରେ ମରିବାଠୁ ଭଲ, ଆମମାନଙ୍କୁ ତ ପଶୁ ପରିକା କରିକି ମାରି ଦଉଛନ୍ତି। ଏଇ ରାକ୍ଷସ ମାନଙ୍କ ହାତରେ ମରିବାଠୁ ଭଲ ମୁଁ ଦୁନିଆକୁ ହିଁ ଆସିବିନି ମାମା। ମତେ ଏ ଦୁନିଆକୁ ଆସିବାର ହିଁ ନାହିଁ ମାମା, ମତେ ବହୁତ ଡର ଲାଗୁଛି। ମୁଁ ଏ ଦୁନିଆକୁ ଯିବିନି ମାମା, ମତେ ଦୁନିଆକୁ ଯିବାର ହିଁ ନାହିଁ।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା ସୁନା?
ମୁଁ କେମିତି ଗୋଟେ ମୁଁ କଣ ଗୋଟେ ସ୍ୱପ୍ନ ଦେଖିଲି।
ଏ ପାଣି ପି, ପାଣି ପି, ପାଣି ପି, ଆଗ ପାଣି ପି, ରିଲାକ୍ସ, ରିଲାକ୍ସ।
ମୋ ଝିଅ ଏ ଦୁନିଆକୁ ଆସିବା ପାଇଁ ଚାହୁଁନି କହୁଛି।
କଣ? ତୁ ଆଗ ପାଣି ପି, ପାଣି ପି, ଆଗ ପାଣି ପି, ପାଣି ପି, କିଛି ହେଇନି ସୁନା, ପାଣି ପି। କଣ ହେଲା?
ମୁଁ କେମିତି ଗୋଟେ ସ୍ୱପ୍ନ ଦେଖିଲି, ମୋ ଝିଅ ଏ ଦୁନିଆକୁ ଆସିବା ପାଇଁ ଚାହୁଁନି।
କାହିଁକି, କାହିଁକି ସୁନା, ଏମିତି କାହିଁକି ସ୍ୱପ୍ନ? କଣ ସ୍ୱପ୍ନ ଦେଖିଲୁ କହ ମତେ।
ସେ କହୁଛି କି ଏ ଦୁନିଆରେ କିଛି ସେଫ୍ ନୁହଁ କହିକି, ସେ ଝିଅମାନଙ୍କ ପାଇଁ କିଛି ବି ସେଫ୍ଟି ନାହିଁ କହୁଛି। ସେ ତ ଠିକ ହିଁ କହୁଛି।
ନାଇଁ ସୁନା,
ମତେ ନା ଝିଅ ଦରକାର ନା ମତେ ପୁଅ ଦରକାର, ମତେ କିଛି ବି ଦରକାର ନାହିଁ।
ରିଲାକ୍ସ, ରିଲାକ୍ସ ହୁଅ ସୁନା, ରିଲାକ୍ସ ହୁଅ। ସେମିତି ନୁହେଁ। ଦେଖ, ଧୀରେ ଧୀରେ ଲ ଷ୍ଟ୍ରିକ୍ଟ ହେଉଛି। ଏବେ ପୋସ୍କୋ ଆକ୍ଟ ଆସିଥିଲା, ଦେଖିବ। ଆମର ଆମ ଆଇନ କାନୁନ ଉପରେ, ଆମର ଗଭର୍ଣ୍ଣମେଣ୍ଟ ଉପରେ ଆମେ ବି ଭରସା ରଖିବା, ଆମ ଭଗବାନଙ୍କ ଉପରେ ଭରସା ରଖିବା। ଦେଖିବ, ଧୀରେ ଧୀରେ ଲ ଷ୍ଟ୍ରିକ୍ଟ ହେବ। ଏମିତି କାମ କରୁଥିବା ଲୋକମାନେ ନା, ଏମିତି ଦଣ୍ଡ ଲୋକମାନଙ୍କୁ ମିଳିବ ଯେ ଯିଏ ଅନ୍ୟ ଲୋକ ଏମିତି କାମ କରିବାକୁ 100 ଥର ଭାବିବ। ତମେ ବିଲକୁଲ ଟେନସନ୍ ନିଅନି। ଆଉ ଶୁଣ ନା, ଆମେ ଆମ ଝିଅକୁ ସୁନା ଛୋଟରୁ ଆମେ ତାକୁ ସେଲ୍ଫ ଡିଫେନ୍ସ କ୍ଲାସ୍ ପଠେଇବା, ତାକୁ ଆମେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ଶିଖେଇବା। ଆଉ ଆଜିକାଲି ତ ସ୍କୁଲରେ ବି ଆୱାରନେସ୍ ବଢ଼ିଲାନି। ତାର ଟିଚର ମାନେ ଆଜିକାଲି ଛୋଟ ଛୁଆମାନଙ୍କୁ ଆୱାରନେସ୍, ଦେଖିବ ଧୀରେ ଧୀରେ ଏମିତି ଆୱାରନେସ୍ ବଢ଼ିବ। ଆଉ ସବୁଠୁ ବଡ଼ କଥା କ'ଣ କହିବି ଜାଣିଛ? ସବୁଠୁ ବଡ଼ କଥା ହେଉଛି ଆମେ ଆମ ପୁଅକୁ ଟିଚିଂ ଠିକ୍ସ ଦେବା। ଆମର ଯଦି କେବେ ପୁଅ ହେଲା ନା, ଆମେ ଆମ ପୁଅକୁ ଫାଷ୍ଟ ଟିଚ୍ କରିବା କି ଯେମିତି ଆମେ ଆମ ଝିଅକୁ କହୁଛନ୍ତି କି ଏଇଟା ଭଲ, ଏଇଟା ଖରାପ, ଏଇଟା କରନା, ସେଇଟା କରନା, ଆମେ ଆମ ପୁଅକୁ ବି ଶିକ୍ଷା ଦେବା କି ଏଇ ଜିନିଷଟା ଖରାପ। ଯେମିତି ନିଜର ମା ଭଉଣୀକୁ ଘରେ ତୁ ରେସପେକ୍ଟ ଦଉଛୁ ନା, ସେମିତି ବାହାରେ ବି ରେସପେକ୍ଟ ଦେ। ଯଦି ଆମେ ଆମ ନିଜ ସରାଉଣ୍ଡିଙ୍ଗକୁ ଚେଞ୍ଜ କରିପାରିବା, ଯଦି ଆମେ ଆମ ନିଜ ଲୋକମାନଙ୍କୁ ଚେଞ୍ଜ କରିପାରିବା ନା, ଧୀରେ ଧୀରେ ସୋସାଇଟି ଚେଞ୍ଜ ହେବ। ଆଉ ଦେଖିବ, ଦିନ ଆସିବ ସମସ୍ତେ ନା ମାନେ କେଉଁ ଝିଅ କେହି ବି ଅନସେଫ୍ ଫିଲ୍ କରିବେନି, କିଛି ବି ହେବନି। ଆଉ ଏମିତି ଯେଉଁ ହିନିୟସ୍ କ୍ରାଇମ୍ ହେଉଛି, ଏମିତି ଜିନିଷ ହେବନି। ତମେ ବ୍ୟସ୍ତ ହୁଅନି, କିଛି ହେବନି। ସମସ୍ତେ ଆମେ ସପୋର୍ଟ କରିବା, ନିଜ ନିଜକୁ ଟିଚ୍ କରିବା, ଆଉ ଆମ ସୋସାଇଟି ଦେଖିବ ବହୁତ ଭଲ ହେବ। ତମେ ଶୋଇପଡ଼ ହେଲା, ବ୍ୟସ୍ତ ହୁଅନି।